ଆସିଲେ ତିନିଟା ଯାକ ରଥ, ଆପଣଙ୍କ ପ୍ରତିକ୍ରିୟା କାଟ କୁହନ୍ତୁ।
ବହୁତ ଖୁସି।
ମାଇକ୍ରୋଫୋନ।
ବହୁତ।
କ୍ୟାମେରାମ୍ୟାନ ମୋ ସହିତ ବାହାନ।
ଯୋଉ ରଥ ଟାଣିକି ଆସିଲେ।
କେତେ ମାନେ ଖୁସି ଅଛନ୍ତି ନା ଦୁଃଖ ନା ହାଲିଆ ନା କଣ?
ଦେଖୁନ ନଗ।
ମାନେ ଜଗନ୍ନାଥ ରଥ ଆମେ ଏତେ ଜଣ ଟାଣି ପାରିଲୁନି, ବସିକି ତାଙ୍କ ଭିତରେ ଚାଲି।
ସୂର୍ୟା କମ୍ପ୍ଲେକ୍ସ ରଥ ଧରିଛି ଦଉଡ଼ି ଉପରକୁ ତଳକୁ ଦଉଡ଼ି ଧରିକିରି ଏମିତି ଉପରକୁ ଅନେଇଲା ବେଳକୁ ମୁଁ ଯାଇ ଗ୍ରାଣ୍ଡ ସେଣ୍ଟର ପାଖରେ, ମାନେ ହାଫ୍ କିଲୋମିଟର ପଳେଇଲାଣି ଅଲରେଡ଼ି। ହେଲେ ଭାବୁଥାଅ, ସେଇଠୁ ଖାଲି ଉଡି ଉଡିକିରି ଆସିବାକୁ ପଡ଼ିଲା। ନଖ ଓଲଟିଗଲା, କୁଞ୍ଚ ଖୋଲିଗଲା। ଭାଉଜ ମୋ ହାତକୁ ଧରିଛି, ମୁଁ ସିଧା ଦୌଡୁଛି।
ମାନେ ଭାସିକି ଗଲା ଭଳିଆ ଲାଗୁନି? ମୁଁ ପାଣିରେ ଭାସିକି ଯାଉଛି ଉଡ଼ିକି, ସେ କିନ୍ତୁ ପଳେଇଛି।
ସେମାନେ ତ କହୁଛନ୍ତି ବ୍ୟାରିକେଡ ମନରେ
ଆମେ ଟାଣି ଦେଇଛୁ ସବୁ ରଥ। କିନ୍ତୁ କେତେ ଶାନ୍ତି ଲାଗୁଛି।
ସେମାନେ ତ ସେତିକି କି ସାରିଲା ଗୋଟେ।
କହୁଛୁ, ଆଉ ଥରେ କହିଲୁ।
ଆରେ ମୁଁ କହିଲି, ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ ହବ ନା ତାଙ୍କର ଯୋଉ
ଗୋରା ଦେଖାଯାଉ, ଲାଇଟ୍ ଲାଗିଲା, ଗୋରା ଦେଖାଯାଉ।
କାଳି ବିଲେଇ।
ଭାଉଜ ଦବ 500 ଟଙ୍କା, ରୁଟି ଦବ 500 ଟଙ୍କା, ସେ 500।
5 ଟଙ୍କା। କେତେଟା କେତେ?
ଯୋଡ଼େ ଶୂନ।
କେତେଟା କେତେ?
କେତେଟା କେତେ? ପାଞ୍ଚ ଯୋଡ଼େ ଶୂନ। ଆଉ ଲିପା ଦବ 500, 1500 ଦବ। ମୁଁ ରସଗୋଲା।
କେତେଟା ରସଗୋଲା?
ମତେ ଦବ, ଜଗନ୍ନାଥଙ୍କ ଲାଗି ହେବା ଦରକାର। କେତେଟା କଣ ଫାଳେ କେଜି ତମର କଣ?
ଆଉ ଆମେ 500 ଟଙ୍କା
ଜଗନ୍ନାଥ ଖାଇବା ଦରକାର।
ଆମେ କିଣିକି ରସଗୋଲା ଦଉନୁ, ଆମେ କାଇଁ ପଇସା
ଯାଉନ ତମେ କିଣିକି ଦେଖିବା କେମିତି। ମୋ ହାତକୁ 1500 ଲେଖା ଦବ।
ଆଇଚ ଆମ ଘର ଝିଅଟି ତୁ ଆଇଛୁ ପଟି ମାରିବାକୁ।
ତୁ ବି ଦେଖିଛୁ କମେଣ୍ଟରେ ଯୋଉ ଦେଇଥିଲି।
କଣ?
ତୁ ଯୋଉ ମାଗିଲୁ, ପପୁ ଭାଇ ଯୋଉ ଗୀତ ରଖିଥିଲେ, ତୁ ମାଗିଥିଲୁ ମିଠା ଦିଅ, ମୁଁ କହିଲି ହଁ, ତୁ ମୋ ଭଉଣୀକୁ ଆଉ ଛାଡ଼ିବୁ।
ସେଇଆ ସେଇଆ କହିଲେ, ଆମ ଫଟୋ ଆଣିକି ହାଲିଆ ହେଇକି ଆସିଲେ ତ ଚାଉମିନ ଖିଆ ହବ। ଏଇଟା କଣ?
ଏଇଟା ହଉଛି କଣ କେଜାଣି, ତରକାରୀ ଆଳୁ ଝୋଳ।
ଜଲ୍ଦି ଜଲ୍ଦି ସାରେ ଯିବା ଏକାଥରେ।
You 15 ମିନିଟ୍।
ଆସନ୍ତୁ ଶିଖିବା। ଏଇଟା କଣ ବିନା ପିଆଜ ରସୁଣରେ? ବିନା ପିଆଜ
ସିଝା, ଓନ୍ଲି ଫର ସିଝା।
କଣ ସିଝା? ବିନା ପିଆଜ ରସୁଣରେ ବନ୍ଧାକୋବି ତରକାରୀ।
ତେଲ।
ତେଲରେ।
ବିନା ତେଲ ଚାମଚ।
ଦେଖିବା କେମିତି କେମିତି ସୀମା ମ୍ୟାଡ଼ାମ କରିଛନ୍ତି।
କଣ କରୁଛ?
ଦେଢ଼ଶୁର ସେଠି ଠିଆ ହେଇଛି, ଭାଇ ଭାଇ ଟିକେ ଅନା, ଭାଇର ହାତ, ଭାଇ ଟିକେ ଅନା।
ହାତ ବଡ଼, ଦେଢ଼ଶୁର ଲୁଚିକି ପଳେଇଲା। ତା ଭିତରେ ଆଳୁ ପଡ଼ିଥିଲା। ଆଁ? ଆଳୁ ଆଉ କୋବି ଅଛି। ସିଝିଗଲା।
ଆମ ଝିଅକୁ ପୁରା ଝିଅର ଫେଭରେଟ୍।
କମା କମା।
ସିଝିନି, ପାଣି ଟିକେ।
ଏଇଟା ପାଗିଲି ହେଇଯାଇଛି ବୋଧେ।
ମୁଁ ତ ମୋର କିଛି କାମ କରୁନି। ଏଇଟା ସିଝିନି, ଆଉ ଟିକେ ସିଝିବ। ସିଝିଲା ପରେ, ପାଣିଟା ମଲା ପରେ ବାକି ଆମର ଆଡ଼୍ କରିବା କ୍ୟାପ୍ସିକମ୍, ଟମାଟୋ ଆଉ ମସଲା ଟିକେ ଆଡ଼୍ କରିବା।
ଦେଖିବା ଆପଣ ଆଡ୍ କେତେବେଳେ କରୁଛନ୍ତି ଆଉ।
ଲଗେଇବ।
ଷଣ୍ଢ ଆସିଲା, କଳିଙ୍ଗ ଷଣ୍ଢ ଆଜି କେମିତି ପଶିଥିଲା ରଥ ଭିତରେ। ଟମାଟୋ, କ୍ୟାପ୍ସିକମ୍। ସିଏ ବିନା ପିଆଜ ରସୁଣ ଆଉ କହିଲା ବିନା ତେଲରେ ଶିଖଉଛି ବା ତରକାରୀ।
ମୁଁ ଚାମୁଚେ ଲାଷ୍ଟକୁ ତେଲ ବୁଲଉନି, ସବୁବେଳେ ଏମିତି କରୁନି।
ପାଣିରେ କରୁଛି ତ ରୋଷେଇ ବିନା ତେଲରେ।
ହେଉଛି ମେମ୍ ଚେୟାର ଏକ୍ସ ଯୋଉ ଇଏ।
ଆମର ଝିଅର ଏଇଟା ଫେଭରେଟ୍, ଆମ ଝିଅର ଏଇଟା ଫେଭରେଟ୍।
ଝିଅ ଆସିକି ଖାଇଦେବୁ ଏଠୁ।
ହଁ, ଝିଅ କୁହନ୍ତି, ମାଇ ତମେ ଭଲ ବନ୍ଧାକୋବି କର।
ଦିଅ ତମେ ମତେ।
ହୁଁ, ନିଅ ଭାଉଜ, ଏଇଠି ଟିକେ ତମେ ମତେ ନିଅ।
ପୁଣି ସେ
ବିନା ତେଲରେ ସୀମା କରୁଛି କୋବି ଧୂଆଁ।
ଧୂଆଁ କରିଦେ, ତାପରେ କଣ?
ଧୂଆଁ ହେଇଗଲା କୋବି, ଅଙ୍ଗାର ହେଇଗଲା ସୀମା।
ଏଇଟା ଭଲ ଲଙ୍କା।
ଆଶା ଦେଖେଇଲା ଚାମୁଚିଏ ତେଲ, ପକେଇଲା 2 ଚାମୁଚିଏ ମସଲା।
ଏଇଟା କଣ?
ତିନି ନା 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 ନା।
ତିନି ଜଣ ନା ନା ନା, ତାହେଲେ ତିନି ଜଣ ନା ନା।
ସେପଟେ ରୁଟି
ଜୋରରେ।
କରିଏଣ୍ଡର, କୁମିନ୍।
ଆମର ସବୁ ଡବାରେ ମସଲା ଥୁଆ ହଉନି।
ବିନା ମସଲାରେ କଲୁନି।
ଆମର ସବୁ ଜରି ମସଲା।
ଫ୍ରିଜ୍ ମସଲା ତମର।
ଆରେ ଭାଉଜ, ଗରମ ମସଲା ପାଇଁ।
ଦୋକାନରେ, ଦୋକାନରେ।
ଗରମ ମସଲାଟା ପାଇଁ। ହଁ।
ହଉ, ତୁ କରିବୁ ତ ମୁଁ କେମିତି ଲାଷ୍ଟକୁ ଖାଇଲେ ଦେଖିଏ ଟେଷ୍ଟ କେମିତି ଲାଗୁଛି। ଆମେ ଆମର
ଆପଣମାନଙ୍କୁ ଅନଟେଷ୍ଟ ଲାଗିଲେ ବି ମୁଁ ଆପଣଙ୍କୁ କହିବି ଯେ ଟେଷ୍ଟ।
ଏଇଟା ବେଶୀ ରୁଟି ପାଇଁ ସୁବିଧା। ସବୁ ମିଶେଇକି ଆଣିବ, ସେଇଥିପାଇଁ
ହଁ, ଏଇଟା ମୋ ପାଇଁ ସୁବିଧା, ସବୁ ମିଶେଇକି ଏକାଠି ଦିଏ।
ଅନଟେଷ୍ଟ ଲାଗିଲେ ବି ଆପଣମାନଙ୍କୁ ସମସ୍ତଙ୍କୁ କହିବ ଆମର ଟେଷ୍ଟ ଲାଗୁଛି।
ମୁଁ କିନ୍ତୁ ଖାଇବି, ମୋ ପାଇଁ ସୁବିଧା ଯେ।
ଏକାଥରେ ଓଳେଇ ନେଇଯାଅ, ଏକାଥରେ ଓଳେଇ ନେଇଯାଅ।
ଖାଇବି।
ସୀମାର ମଜା ଗୁଡିବାକୁ ବଢିଆ ଲାଗୁଛି।
ମତେ କୋବି ତରକାରୀ ଭଲ। I don't like it. ଏତିକି ଅଟା କଣ?
ଅଟା ନୁହଁ, ବଳିଲା ତ।
ଓହୋ, ବଳିଲା। ଏଇ ହେଇଗଲା।
ଲାଷ୍ଟକୁ ତେଲ ଟିକେ ଆଉ ଗରମ ମସଲା।
ଆଉ ଦବ ସେତିକି ହେଇଗଲା। ପାଇଲେ ଦେଖିବା, ପୁଣି ଜଲ୍ଦି କାମ ସାରିଲେ ପୁଣି ଆମେ ଯିବୁ ମନ୍ଦିର, ଆଉଥରେ ଯିବୁ, ମାନେ ରଥ ଛୁଇଁବୁ। ଆହୁରି ନିଶା ଲାଗିଛି, ନିଶା ଛାଡ଼ିନି। ରଥ ଟାଣିକି ସିନା ଆସିଲୁ, କିନ୍ତୁ ରଥ ଛୁଇଁବୁ ଗଲେ। 11ଟାରେ ଖାଇ ପିଇକି 11ଟା 12ଟା ବେଳକୁ ଯିବୁ, ରଥ ଛୁଇଁକି ଆସିବୁ। ଦେଖିକି ଦେଖାହବ ସେଇଠି ଗଲେ। ଏ ଚାମଚ ତେଲ ପଡ଼ିଥାନ୍ତା। ଏଇଟା ଚାମଚ।
ଚାମଚଟା ଚାମଚ ନା?
ଆଁ?
ଚାମଚ ନା?
ଏଟା ତ ବେଶୀ। ଚାମଚ ଚାମଚ ମାନେ ଏତିକି ଚାମଚ ଏତେ ଢାଳିଦେଲି, ଯାହାହେଲେ ପଡ଼ିଲା।
କଣ?
ଚାମଚି ତେଲ କୋଉଠି? ହଁ।
ଚାମଚ ତେଲ ବା କହିଲ।
ଅଧିକା ଖାଇ ଶୋଇପଡ଼ିବା, ତାପରେ ଯିବା।
ଶୋଇପଡ଼ିବ କେତେଟା ବେଳକୁ?
9:30 ହେଲାଣି।
11:30 ସେଥିରେ ଯିବା, 11ଟା ଗଲେ କେତେଟା ଆସିବ?
ଶୋଇପଡ଼ ତାହେଲେ।
ଭଲ ଲାଗେ।
ଏଠି କ'ଣ କରୁଛି ଦେଖିବା ବିଚାରି।
ତତେ କଚ କଚ କରୁଛି।
ଏଠି ମତେ କାଟିଦବ କହିଲାନି।
ତାକୁ କାଟିଦେବି।
କ'ଣ ଏଇଟା ହବ?
ଡାଲମା।
ବିନା ସିଝାରେ?
ତଳକୁ ଅନାନ୍ତୁ।
ଆପଣ କରିଛନ୍ତି?
ନା, ସାଇ ପଡ଼ିଶା।
ପକେଇଛନ୍ତି? ଆସେ?
ଆପଣ ଯାହା ଜୀବନରେ ଆଜି କରୁଛି, ଆପଣ ମାନେ ଖାଇବେ।
ଜୀବନରେ କେବେ କରିଥିଲେ?
ଆଉ ଆସନ୍ତୁ, ମୋ ହାତ ଡାଲମା ଖାଇବେ, 5 ଟଙ୍କା।
ତୋ ହାତ ଡାଲମା ତୋ ହାତରେ ତିଆରି ହେଇଛି?
5 ଟଙ୍କା।
ସେଟା ଜଣା ଦରକାର ନାହିଁ, 5 ଟଙ୍କା।
ଚାଟି ଚାଟି ଖାଇବେ ହାତ।
ସେଇ
ଜାମଟା ମାରିଲେ ବି ଉଠିବେନି।
ନବୀନ ପଟ୍ଟନାୟକ ଦଉଛି, ସିଏ ହେଲେ ଭଲ। ତୋ ଦରକାର ନାହିଁ ତୋ ଡାଲମା।
ନବୀନ ପଟ୍ଟନାୟକ ଯେମିତି ହାତରେ ତିଆରି କରୁଛି, ଆଉ ମୁଁ ହେଲି ମୋର ସୁନ୍ଦର ହାତରେ ତିଆରି କରୁଛି, ଆସନ୍ତୁ ଖାଇବେ।
ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଜଲ୍ଦି ଯିବା।
ଚାଲ ଚାଲ, ଜଲ୍ଦି ଜଲ୍ଦି ବାହାର।
5 ରାତିରେ ଲଞ୍ଚ ହେଇଛି। ବେଶୀ ଖାଇଲେ ହବନି, ବେଶୀ ଖାଇଲେ ହବନି। ଏଇ ଗୁହାଳରେ କିଏ ଖାଇବ?
ଗାଈ ତୁ।
ମୁଁ ଏଇଠି ଖାଇବି, ଏଇଠି ମୁଁ ଖାଇବି। ତୋତେ କିଏ ଖାଇବ?
ଏଇଥିରୁ ଭାତ ଅଳ୍ପ ଦିଅ।
ଜଲ୍ଦି ଖାଇଲେ ଯିବା ବି।
ତୋର ପୁରା ଡାଲି ଭାତ ପ୍ରିୟ ନା?
ସେଠି ଗୋଟେ ଥାଳି ରଖିଛ।
ଡାଲମା ମତେ ଭଲ ନୁହଁ, ଏଇଟା ଡାଲି ନୁହଁ।
ଡାଲି ଅଛି।
ମାନେ ମୁଁ ତା ଦେହରେ ଖଟା ସରିଲାଣି।
ଏତିକି। ଡାଲି ଅଛି କହିଲୁ।
ମତେ ଏଇଥିରୁ ଭାତ ଦଉନ।
ଡାଲି ଥିଲା ତୋ ଡାଲି ପ୍ରିୟ ବୋଲି ମୋର ମନ ନାହିଁ।
ଏଇଥିରୁ କୋବି ଦେଇଦିଅ।
ସେଇଟା ହଉଛି ବିନା ତେଲ ବାଲା, ବିନା ପିଆଜ ରସୁଣ ବିନା ତେଲ ବାଲା ସବୁ।
ଆଉ ଭାଇ ଭାଇ, କଣ କୋବି ଭଲ ଲାଗିଲାନି ପଚାରି ଫୋନ କରି ପଚାରିଦବ ପଛରେ। ଖାଲି ଇଏ ଆଣିବ ଆସିବ, କଣ କହିଲ, ଏମିତି ଘରେ ଆସିବ।
ମା କୁଆଡ଼େ ରାତି ଅଧରେ? ଆଉ ସେ ଯିବନି ତୁ?
ମୁଁ ଯାଉଛି ଜଗା ଦର୍ଶନ କରି।
ତମେ କାହାକୁ?
ତୁ କୁଆଡ଼େ ଯାଉଛୁ?
ମୁଁ ଯିବିନି, ମୁଁ ବ୍ଲଗ୍ କରିବି ତମର।
ଆମ ସହିତ ତ ଯିବୁ ନା?
ନା।
ଆଉ?
ମୁଁ ଭିଡ଼ିଓ କ୍ୟାମେରା ଧରିବି।
ଏଇଠୁ ଆମକୁ ଟାଟା ବାଇ ବାଇ କରିଦେବୁ।
ନା, ତମ ପଛରେ ଯିବି।
ପୁରା ଡ୍ରୋନ୍ କ୍ୟାମେରା ପଠେଇଦେବୁ।
ଆରେ ଚାଲୁନ।
ମାନେ ଗୋଟେ ମାନେ ରାତି 1 ହେଲାଣି, ଭଗବାନ।
ଏମିତି ନିଶା। ମାମୁଁ ତ ଶୋଇକି ଉଠିଲେଣି। ଗୁଡ୍ ମର୍ଣ୍ଣିଂ ତାଙ୍କର ଦିଥର ହେଇଗଲାଣି।
ଚାଲ।
ତମ ଭାଇ ବୋଉକୁ ଡାକୁନ।
ମୁଁ କ୍ୟାମେରା ଖାଲି।
ତ ଠିକ ଠିକ, ତତେ ଭିଡ଼ି ଭିଡ଼ି ନିଆ। ମୁଁ ଓଲଟି ଜଗନ୍ନାଥଙ୍କ ଚୌକିଦାର ଭଳିଆ ଦେଖାଯାଉଛି।
ଇଏ ଯୋଉ ଏଇନେ ଲଗା ହେଇଥିଲା।
ଆରେ, ମୁଁ କାହା ସହିତ କଳି କରିଦେବି କି କାହାକୁ ଏମିତି ଆଙ୍ଗୁଠି ଦେଖେଇବି, ସେ କହିବ ଗୋଟେ ପୋକଡ଼ା ଆଙ୍ଗୁଠି
କଳି
ଯେମିତି ଚଢିକି
କଳି କରିକି ଆସିଛି, ମାନେ ଦି ଜଣଙ୍କ ସହିତ ମାନେ ଏମିତି ଖାଲି ଏମିତି।
କଳି କରିବାକୁ ସେଇଥିପାଇଁ ନେଲ୍ ପଲିସ୍ ଲଗେଇକି ଯାଉଛି, କାଳେ ଏଇନେ କାହା ସହିତ କଳି କରିବି।
କେହି କୁଆଡ଼େ ନାହାନ୍ତି, ସବୁ ଶୋଇଛନ୍ତି କି ଦେଖିବାକୁ ଯାଇଛନ୍ତି। ଆମେ ବାହାରିକି ଯାଉଛୁ।
ସାଙ୍ଗେ ସାଙ୍ଗେ ବା ଲୋକ ନାହିଁ, ମାମୁଁ କହିଲେ।
ଆମ ସହ ଯିବୁ ଲାଡିଲି? ଇଏ ଆମ ସହ ଯିବ କହୁଛି।
ସେ ଗଲାଣି, ସେ
ବର୍ଷା ପକଉଛି, ବର୍ଷାରେ ଯିବା, ଦେଖିବା ଦର୍ଶନ। ଦେଖ ମା ଆଣିକି ଠାକୁରଙ୍କୁ। ଜଗା ତ ଏଇଠି ଦେଖାଯାଉଛି, କାହିଁ ଆଉ ଯିବା?
ତାହେଲେ ଫେରିକି ପଳେଇବା, ବର୍ଷା ହେଲାଣି।
ବର୍ଷା ବି ପକଉଛି। ଆରେ ଜଲ୍ଦି ଆସ।
ଆମ ପୁରୀର ନଳା ଏଇଠି ଯିବ। ଚାଲିଲେ ଆମର ସାଧବା ନାରୀ ଓଢ଼ଣୀ ପକେଇ ଶ୍ରୀମନ୍ଦିର ଦର୍ଶନ ଆଡ଼େ। ନାରୀ।
ଜହ୍ନ ଖସିବ, ମୋବାଇଲ ଓଦା ହେଇଯିବ।
ଦେଖ, ରାସ୍ତାଘାଟ ପୁରା ସୁନସାନ, ଅଳ୍ପ ଅଳ୍ପ ଲୋକ ଅଛନ୍ତି, ମାଡ଼ି ଯାଉଛନ୍ତି।
ତାଙ୍କର ଦେଖୁନୁ, ଏ ସେଲ୍ଫି ଚାଲିଛି। ଆରେ ସାରେ ଦେଖ, ସେଲ୍ଫି ଚାଲିଛି ତାଙ୍କର ବର୍ଷାରେ।
ଦେଖ, ଆମେ କେତେ ବାଟ ଆସିଲୁଣୁ, ବର୍ଷା ହେଉଛି, ସେମାନେ ସେଲ୍ଫି ନେବାରେ ବ୍ୟସ୍ତ। ସେମାନେ ତ କାହାକୁ ଚିହ୍ନି ହିଁ ପାରୁନି। ଇଏ ହେଉଛି ନୃସିଂହ ମନ୍ଦିର। ଆଉ ଦେଖ, ସେଠି ବାଇଆଣୀ ଯାଉଛି ଷ୍ଟଲ୍ ପକେଇକି। ଦେଖ, ସେଲ୍ଫି ପାଗଳ। ବର୍ଷାରେ ବି ଦେଖ, ଏଇ ତିନି ମହାତ୍ମା ସେଲ୍ଫି ନେଉଛନ୍ତି। ଟିକେ ଗର ସେମାନଙ୍କୁ ଦେଖିଦିଅ, ରଥଯାତ୍ରାରେ ହଜି ଯାଇଥିବା ତିନି ମାଙ୍କଡ଼। ଏ ସ୍ୱାମୀ ସ୍ତ୍ରୀଙ୍କର କିଛି ଲେନା ଦେନା ନାହିଁ, କିଏ ସେଲ୍ଫି ନେଲା, କିଏ ନେଲା। ଦେଖ, ଦି ପାଦ ଚାଲୁଛନ୍ତି, ପୁଣି ଗୋଟେ ସେଲ୍ଫି, ପୁଣି ସେମ୍ ପୋଜ୍ରେ, ପୁଣି ସେମ୍ ପୋଜ୍ରେ। ଦେଖ। ଇଚ୍ଛା ହଉଛି ବାନାକୁ ଧରିକି ନେଇକି ଫଟୋ ଉଠେଇବ। ରୁବି, କୁଆଡ଼େ ଯାଉଛ? ପାର୍କରେ ଗଲା ଭଳିଆ ତମକୁ ତମେ ଲାଗୁଛ। ଚାଲ ଆମକୁ ନା ଡାହୁ କହୁଛି, ସିଏ କହିବ, ସିଏ କ'ଣ କହିବ କହିଲୁ? ଓ।
କଣ ମାଡ଼ି ଚାଲିଛ? ଏଇ ରୁବି,
ଦେଖ, ମତେ ବି ସେଲ୍ଫିରେ ସାଙ୍ଗ କରିସାରିଲେଣି, ଦେଖ।
ଗାଡ଼ି ମାରିଦିଅ।
ଦେଖ, ତାଙ୍କ ସ୍ୱାମୀ ପଳେଇଲେଣି, ସ୍ତ୍ରୀ ଡଷ୍ଟବିନ୍ ପାଖରେ ଠିଆ ହେଇଛନ୍ତି। ଦେଖ, ଏଇଟା ହେଉଛି ଆମର ଚେମେଡ଼ି ଚଟିଆ ଦ୍ୱାର। ଏଇ ଦ୍ୱାରଟା ସନ୍ଧ୍ୟାବେଳୁ ବନ୍ଦ ହେଇଯାଏ। ଦେଖ, କେତେ ସୁନ୍ଦର ଲୋକେସନ୍। ଏମାନେ ଖରାପ କରୁଛନ୍ତି ଏଇଠି ଠିଆ ହେଇକି। ଦେଖ, ତଥାପି ଦାଣ୍ଡକୁ ଆସିଲେ ଗହଳି ଅଛି।
ମୁଁ ଶୋଇକି ଉଠିକି ଆଇଛି। ମୁଁ ଶୋଇକି ଉଠିକି ଆଇଛି, ଶୋଇକି ଉଠିକି ବେଳେ ବେଳେ।
ଦେଖ, ଇଏ ରଥ ଚିହ୍ନରେ ଭୋଟ ଦିଅନ୍ତୁ ଏଙ୍କୁ। ସବୁ ଏମାନେ ସବୁ ଜଗା ପ୍ରେମୀ।
ଦେଖ, ଜଗନ୍ନାଥ ମନ୍ଦିର, ମେଘନାଦ ପାଚେରୀ, କେତେ ଲାଇଟ୍ ଲାଗିଛି ସେଇଠି। ରଥ ଦେଖ। ଏଇ ଭାଇ ଭଉଣୀ କାହାକୁ ପଚାରିବାର ନାହିଁ, ଚାଲିଛନ୍ତି ସିଧା। ଦେଖ କେତେ ଯାତ୍ରୀମାନେ। ଦେଖ, ବର୍ଷା ହଉଛି ତ ସବୁ ଗୋଡ଼ି ଗାଡ଼ି ହେଇକି ବି ଅଛନ୍ତି। ହଁ, ଦେଖ, ଲାଡଲି ଯେମିତି ପୁରୀର ପ୍ରଶାସନ ସେମିତି ପଚରା ହେଉଛି। ଲାଡଲି ମାନେ ଶୋଇଛନ୍ତି କ'ଣ ସୁନାବେଶରେ ଦେଖିବେ ବୋଲି। ଦେଖ, ନଳା ଭର୍ତ୍ତି। ଦେଖ, ରଥର ମୁଣ୍ଡି ଟିକେ ଟିକେ ଦେଖାଗଲାଣି। ମାଇଁ, ଆମେ ପେଜ ଲୁଣ କଣା ପଟେ ଯାଇଥିଲେ ରଥର ସାମ୍ନାରେ ପହଞ୍ଚିଥାନ୍ତେ। ହେଲା, ଆମେ ଏଇଠି ରଥର ବ୍ୟାକ୍ ସାଇଡ଼୍ରେ ପହଞ୍ଚିଲେ। ଏଇ ଗୋଟେ ବୁଲିକି ଯିବାକୁ ପଡ଼ିବ। କେମିତି ଯିବ? ଛାଡ଼ିବେନି, ଛାଡ଼ିବେନି ମାମୁଁ। ଏଇପଟେ ଆମେ ପେଜ ଲୁଣ କଣା ପଟେ ଯାଇଥିଲେ ହେଇଥାନ୍ତା।